ମାନେ କାହିଁକି ତୁମେ ଏମିତି କରୁଛ? କାହିଁକି ଏମିତି? ତୁମେ ଯଦି ମୁଁ ଜାଣିଥାନ୍ତି ନା, ତାହେଲେ ମୁଁ କେବେ ବି ମାନେ ବାହା ବି ହେଇନଥାନ୍ତି ତୁମକୁ। ବର୍ବାଦ ହେଇଗଲା ତୁମ ପାଇଁ ମୋ ଜୀବନଟା। ମାନେ ଏମିତିକା ମଣିଷ, ସତ କଥା କହିବି ନା, ମୋ ଜୀବନରେ ଦେଖିନାହିଁ। କ'ଣ ପାଇଁ, କ'ଣ ବୋଲି ଭାବୁଛ ନିଜକୁ ନିଜେ? ହଁ, କହୁନ, କ'ଣ ବୋଲି ଭାବୁଛ ନିଜକୁ ନିଜେ? Hello friend, good morning and welcome back to our new vlog. ଆଜି ଗୁଡ୍ ମର୍ଣ୍ଣିଂ କହିବାର କାରଣ ହେଉଛି, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5:40। ଆଉ ଆଜି ମୁଁ ଟିକେ ଜଲ୍ଦି ଉଠିଯାଇଛି। ଜଲ୍ଦି ବୋଲି ମୁଁ ରାତି 4ଟାରେ ଉଠି ସାରିଲିଣି। ଆଉ 4ଟାରୁ ଉଠିବା ପଛରେ ବି ଗୋଟେ କାରଣ ଅଛି। କାରଣଟା ହେଉଛି, ପାଖାପାଖି 15 ଦିନ ହେଇଯିବ ଗୋଟେ ପ୍ଲାନିଂ ଚାଲିଥିଲା କି ସକାଳୁ ଟିକେ ଜଲ୍ଦି ଉଠିକି ଜଗିଂ କରିବା ପାଇଁ ଯିବୁ ବୋଲି। କିନ୍ତୁ ସେ ପ୍ଲାନିଂଟା ଜମାରୁ ସକ୍ସେସ୍ ହେଇପାରୁନଥିଲା, କାହିଁକିନା ସକାଳୁ ମୁଁ ଉଠି ହିଁ ପାରୁନଥିଲି। କିନ୍ତୁ ଆଜି ଫାଇନାଲି ରାତି 4ଟା 5 କି 10 ହେବ, ସେତେବେଳକୁ ଉଠିକି ଯାଇଥିଲୁ ଜଗିଂ କରିବା ପାଇଁ। ମୁଁ, ବାପୁ, ସାନୁ ତିନି ଜଣ ଯାଇଥିଲୁ। ଆଉ 2 କିଲୋମିଟର ପାଖାପାଖି ଯାଇକି ଆମେ ଆସି ସାରିଲୁଣି। ଆଉ ଆସିଲା ପରେ ମୁଁ ଏଇଠି ପୋଖରୀ ହିଡ଼ ଆଡ଼େ ଆସିଥିଲି। ମୁଁ ଭାବିଲି ଆଜି ଯେଉଁ ସୂର୍ଯ୍ୟୋଦୟରେ ଯେଉଁ ସିନ୍ଟା, ସେଇଟା ଗୋଟେ ସର୍ଟ ନେଇ ନେବା। ସର୍ଟଟା ବି ହେଇପାରିଲାନି, କାହିଁକିନା ଆକାଶର ଅବସ୍ଥାଟା ଦେଖନ୍ତୁ। ସୂର୍ଯ୍ୟ ଏବେ ପର୍ଯ୍ୟନ୍ତ ଦେଖାହେଉନି। ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇସାରିଛି, କିନ୍ତୁ ଦେଖାହେଉନି, କାହିଁକିନା ଆକାଶଟା ମେଘୁଆ ଅଛି ପୁରା, ସୂର୍ଯ୍ୟ ହିଁ ଦେଖାହେଉନି। ଆଉ ଯେତେବେଳେ ସୂର୍ଯ୍ୟ ଦେଖାହେଉନି, ତ ସୂର୍ଯ୍ୟୋଦୟର ସିନ୍ଟା କେମିତି ନେବେ ଆପଣ କୁହନ୍ତୁ? ତ ସେଇଟା ତ ହେଇପାରିଲାନି। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଦେଖିବା ଘରେ କ'ଣ ସବୁ ଚାଲିଛି। ଆରେ, ତୁମେ କ'ଣ ଉଠିଗଲ ନା କ'ଣ ଶୋଇକି?
ନା, ସକାଳେ ହେଇନି।
କ'ଣ ଚାଲିଛି ସକାଳୁ?
ପରିବା କଟା।
Okay, good morning. ପୋଟଳ ଆଉ କ'ଣ, ଆଳୁ ଆଉ କୁନ୍ଦୁରି। କ'ଣ କରାଯିବ କି?
ଭଜା।
ଭଜା ହେବ। ଓକେ। ଆଜି ମୁଁ ଜଲ୍ଦି ଉଠି ଯାଇଛି, ବୁଝିପାରିଲେ କି ନାହିଁ? ଆଜି ମୁଁ ଗଞ୍ଜା କୁକୁଡ଼ା ସବୁବେଳେ ସକାଳୁ ଜଲ୍ଦି ଉଠିଯାଏ ନାହିଁ।
4ଟାରେ ଉଠିଲା।
ହଁ, 4ଟାରେ ଉଠିଛି। କ'ଣ ହେଇଛି ତମର? ସକାଳୁ ସକାଳୁ ଭୋକ ଲାଗିଯାଉଛି? ଏମାନେ କ'ଣ କାଲି ରାତିରେ ଖାଇନଥିଲେ କି?
ବେଶୀ ଖାଇଛନ୍ତି ସମସ୍ତଙ୍କ।
ଆଉ ଖାଇଛନ୍ତି, ସକାଳୁ ସକାଳୁ ମା ମାମା ଡାକୁଛନ୍ତି।
ଖାଇସାରିଲେଣି।
ଗୋଟେ ବାଡ଼ି ନେଇକି ଆସନ୍ତୁ। ବାଡ଼େଇବନି, ଖାଲି ଧୀରେ କିନା ଗୋଡ଼େଇବ। ବାଡ଼େଇବନି, ଡରାଅ ଖାଲି।
କିନ୍ତୁ ଯାଉନି ଏଇଟା।
ହଁ, ଟିକେ ଡରେଇ ଦିଅ, ଯେମିତି ପଳେଇଯିବ। ଆରେ ତାହେଲେ ଆଞ୍ଜ ପଳେଇଯାଅ। କ'ଣ ହେଇଛି? ବାଡ଼େଇଲେ ତୁମକୁ? କିଏ ବାଡ଼େଇଲେ? ହେଁ, କିଏ ବାଡ଼େଇଲେ? ସେଇ ତ, ହଁ, ଏ ଇଏ ବାଡ଼େଇଲେ? ଏ ବଦମାସ, ଏ ପୁରା ବଦମାସ।
ବଦମାସ?
ହଁ ପରା।
କିଏ ବଦମାସ?
ତୁମକୁ ବାଡ଼େଇବା ପାଇଁ କାହିଁକି କହିଲି କହିଲ?
କାହିଁକି?
ବିଲେଇ ତୁମକୁ ଖରାପ ହଉ, ମୋତେ ଭାବିବ ମୁଁ ବାଡ଼େଇନି।
ଭଲ।
ହେଲେ ଭଲ, ତୁମକୁ ଖରାପ ହଉ। ଆଉ ଚାଲ, ମୁଁ ତୁମମାନଙ୍କୁ ଦଉଛି ଖାଇବା ପାଇଁ ମୁଢ଼ି ଆଣିକି। ମୁଢ଼ି ଦୁଇଟା ଦେଇଦେବା। ଏଥିରେ ମୁଢ଼ି ଅଛି ନା? ଆସ ଆସ, ଗ୍ରୁପ ଗ୍ରୁପ। ଆରେ, ମୁଣ୍ଡ ବାଜି। ଗ୍ରୁପ, ଚାଲ ସେଇଠିକି ଚାଲ, ରହିଯାଅ ଧୀରେ ଧୀରେ। ଏନ୍ଜୟ, ଏନ୍ଜୟ ଦ ମୁଢ଼ି। ଦେଲ ତାଙ୍କୁ ମୁଁ ଖାଇବା ପାଇଁ ଦେଲି, ତୁମେ ବାଡ଼େଇଲ।
ଖାଉନି।
ଖାଇବ ବାକୁନା, ଖାଇଦେ। ତୁ ବି ଖାଇଦେ। ବାବୁଲା ବାବୁ, ବାବୁଲା ବାବୁ, ମୁଢ଼ି ଖାଇବ?
ନା, ସିଏ
ନା, ଏସବୁ ମୁଢ଼ି ଫୁଢ଼ି ଏତେ ଖାସ୍ ପସନ୍ଦ ନୁହେଁ। ମାଛ ଭଜା ଫଜା ଗୋଟେ। ହଉ, ଠିକ୍ ଅଛି, ତୁମେ ଟିକେ ଗୋଟେ କାମ କର, ଟିକେ ଦାନ୍ତ ଫାନ୍ତ ଘଷି ଆସ। ମୁଁ ଗୋଟେ ମାଛ ଧରି ଭାଜି ଦେଉଛି, ନହେଲେ ଖାଇଦେବ ଆଉ ନା କ'ଣ କହୁଛନ୍ତି ବାବୁଲା ବାବୁ? ଗେଲିଙ୍କର ସକାଳୁ ସକାଳୁ ତାଙ୍କର ଭଜା ଭଜି ପାଇଁ ସବୁ ମାନେ ପରିବା ପତ୍ର କଟାକଟି ପ୍ରସ୍ତୁତି ସବୁ ସରିଯାଇଛି। ଏବେ ଭଜା ଭଜି ହେବ। କେତେ ଟାଇମ୍ ଲାଗିବ?
2 ଘଣ୍ଟା।
2 ଘଣ୍ଟା? ବାପରେ, କେମିତିକା ଷ୍ଟାଇଲ୍ରେ ଭାଜିବେ କି?
ଗୋଟେ ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍ରେ। ଓକେ। ତ ଆଜି ଆମେ 2 ଘଣ୍ଟିଆ ଭଜା ଖାଇବୁ। ସେଥିପାଇଁ ଚାଲନ୍ତୁ ଆଗ ବ୍ରସ୍ ଫ୍ରସ୍ କରିଦେବା ଟିକେ, ଆଉ କ'ଣ ସବୁ କାମ ଅଛି ଟିକେ ଦେଖିକି କରିଦେବା। ତାପରେ ଦେଖିବା 2 ଘଣ୍ଟିଆ ଭଜାଟା କେମିତି ଲାଗୁଛି। ଆମ ପିଜୁଳି ଗଛରେ ଦେଖନ୍ତୁ, ପିଜୁଳି କଷି ଆସି ସାରିଲାନି। ଏବେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପିଜୁଳି କଷି ଆସି ସାରିଲାଣି। ଏଇ ଗଛଟା ଦେଖିଥିଲେ ମାନେ ବହୁତ ପିଜୁଳି ହେଉଥିଲା ଆଗରୁ। ଏଇଠି ଦେଖିପାରୁଥିବେ ଭାଙ୍ଗି ଯାଇଛି। ଏ ଯେଉଁ ବାତ୍ୟା ଆସିଥିଲା, ସେ ବାତ୍ୟାରେ ଗଛ ସବୁ ଭାଙ୍ଗି ଯାଇଥିଲା। ନହେଲେ ଆଗରୁ ଏ ଗଛରେ ମାନେ ପ୍ରବଳ ପିଜୁଳି ହେଉଥିଲା। ଯାହା ହଉ, ଏ ବର୍ଷ ଏ କଷି ଆସିଗଲାଣି, ମୁଁ ଏବେ ପର୍ଯ୍ୟନ୍ତ ଦେଖିନଥିଲି। ବ୍ରସ୍ କରିକି ଆସିଗଲି। କହିଲି କ'ଣ ଚାଲିଛି? ଭଜା ଭଜି ଚାଲିଛି। ଓକେ, ବୁଟ ଆରେ ପୁରା ରେଡ଼ି କରିଦେଇଛ। Okay, thank you, thank you.
ଓକେ, ହଉ, 2 ଘଣ୍ଟିଆ ଭଜା ଭାଜ, ଦେଲେ ଖାଇବା। ଆଉ ଛାତ ଉପରେ ଗେଲି ତାଙ୍କର ଏଠି ବସିକି ଥଣ୍ଡା ଥଣ୍ଡା ହାବା ଚୋବେଇ ଚୋବେଇକି ଖାଉଛନ୍ତି। ଥଣ୍ଡା ହାବା ଚୋବେଇ ଖାଉଛ? ଓକେ, ମୁଁ ଆସିଥିଲି ତୁମ ପାଖକୁ ଗୋଟେ କାମ ଥିଲା। ଆକ୍ଚୁଆଲି କାମଟା କ'ଣ ଜାଣିଛ? ମୁଁ ଚାହୁଁଛି ଆମେ ଗୋଟେ ଆକ୍ଟିଂ କରିବା। ତୁମେ ଆକ୍ଟିଂ କରିପାରିବ ନା?
ଆକ୍ଟିଂ?
ହଁ।
କି ଆକ୍ଟିଂ?
କି ଆକ୍ଟିଂ ବୋଲେ ଏଇ ଯେଉଁ ସିରିଏଲ୍ ଫିରିଏଲ୍ ଦେଖିନ କି, ଏଇ ଯେଉଁ ଝଗଡ଼ା ହେଉଥିବ, କାଉଁ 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 କାଉଁ, ସେଇ ସବୁ ସିରିଏଲ୍ ଆକ୍ଟିଂ ପାରିବ ନା?
ହବନି।
ପାରିବ। ମୁଁ ତୁମକୁ ଯେତିକି କହୁଛି ସେତିକି କରିବ। ତୁମେ ଖାଲି କ'ଣ କରିବ ଜାଣିଛ? ଏମିତି ହେଇ ଦେଖ, ଖାଲି ତୁମେ ଖାଲି ଆଖିରୁ ଖାଲି ଲୁହ ଗଳିବ, କାହିଁକିନା ଝିଅ ପିଲାମାନେ ଖାଲି କାନ୍ଦିଦେଲେ ହିଁ ତାଙ୍କର ଆକ୍ଟିଂ ଅଧା କମ୍ପ୍ଲିଟ୍ ହେଇଯାଏ, ବୁଝିପାରୁଛ କି ନାହିଁ? ତୁମେ ବାସ୍ ସେମିତି ସିନ୍ କରୁଥିବ, ଆଉ ଯାହା ଡାଇଲଗ୍ ମାରିବା କଥା ମୁଁ ମାରିବି। ଓକେ?
ସେ ମିଛ ଆକ୍ଟିଂ ବି ଆସିବନି।
କ'ଣ ମିଛ ଆକ୍ଟିଂ? ଆକ୍ଟିଂଟା ଆଉ କ'ଣ ସତ ହେଇଥାଏ ନା କ'ଣ? ଆକ୍ଟିଂଟା ତ ମିଛ ହେଇଥାଏ ନା ନାହିଁ?
ଯାହା ହେଲେ ଚଳିବ।
ଯାହା ହେଲେ ବି ଚଳିବ। ତ ଏବେ ଆମେ ଗୋଟେ ଆକ୍ଟିଂ କରିବା ପାଇଁ ଯାଉଛେ। ଆକ୍ଟିଂଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିବେ। କାନ୍ଦିବା ସିନ୍ଟା ଅଛି, ଆଗ ଟିକେ କାନ୍ଦିବା ପାଇଁ ଆଖିରେ ତ ଲୁହ ଆଣ। ଲୁହ ତ ଆସୁନି, ଗୋଟେ କାମ କର, ରୁହ, ଛେପଟା ମୁଁ ଲଗେଇ ଦେଉଛି ଆଖିରେ। ଛେପଟା ଲଗେଇ ଦିଏ, ରୁହ। ଆରେ ଲୋକ ଜାଣିବା ଦରକାର ନା ତମେ କାନ୍ଦୁଛ ବୋଲି।
ମୁଁ ଅମୃତାଞ୍ଜନ ଲଗେଇଦେବି।
ଅମୃତାଞ୍ଜନ ଲଗେଇଦେବ। ଛେପ ଲଗାଅ। ଅମୃତାଞ୍ଜନ ଯାଇକି ନେଇକି ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ।
ମୁଁ ନେଇ
ଏ ବାବା, ଏମିତି କାନ୍ଦ କାନ୍ଦ।
ହେଇଛି, ହେଇଛି।
କାନ୍ଦିଲ?
ହଁ।
ଆରେ ଆରେ, କାଇଁ ଟିକେ ବି କାନ୍ଦ ନା? ହେ, ଦାନ୍ତ ଦେଖି ଲୋକ ହସିବେ ତ।
ଠିକ ଅଛି, ହେଲା।
ଦେଖିଆ, କାନ୍ଦିଲ କି ନାହିଁ? କୁ କୁ ଗୋଟେ କ'ଣ ଶୁଣା ହଉଛି। ଏବେ ଚାଲନ୍ତୁ ଆକ୍ଟିଂଟା ଷ୍ଟାର୍ଟ କରିବା। ମାନେ କାହିଁକି ତୁମେ ଏମିତି କରୁଛ? କାହିଁକି ଏମିତି? ତୁମେ ଯଦି ମୁଁ ଜାଣିଥାନ୍ତି ନା, ତାହେଲେ ମୁଁ କେବେ ବି ମାନେ ବାହା ବି ହେଇନଥାନ୍ତି ତୁମକୁ। ବର୍ବାଦ ହେଇଗଲା ତୁମ ପାଇଁ ମୋ ଜୀବନଟା। ମାନେ ଏମିତିକା ମଣିଷ, ସତ କଥା କହିବି ନା, ମୋ ଜୀବନରେ ଦେଖିନାହିଁ। କ'ଣ ପାଇଁ କ'ଣ ବୋଲି ଭାବୁଛ ନିଜକୁ ନିଜେ? ହାଁ, କହୁନ, କ'ଣ ବୋଲି ଭାବୁଛ ନିଜକୁ ନିଜେ? ହାଁ, କ'ଣ ବୋଲି? ଗୋଟେ ରଙ୍ଗ ଦେଖାଉଛ। ଜଣକୁ ଯେତେବେଳେ ଆକ୍ଟିଂ ନ ଆସିଲା, ସେତେବେଳେ ମୁହଁକୁ ଚାପି ଦେଇ ତଳକୁ। ପୁରୁଣା ଯେତିକି ସିରିଏଲ୍ ଦେଖିବେ ସବୁ ଏଇ ଟାଇପ୍ର ଡାଇଲଗ୍ ଅଛି। ଆଉ ସେଇଥିରେ କ୍ୟାମେରାମ୍ୟାନ୍ ତାର ଏତେ ହାଇ, ମାନେ ଏତେ, ମାନେ କ'ଣ ଯେ ସେ କ୍ୟାମେରାମ୍ୟାନ୍ ମୁଁ ଜାଣିନି, 50 ଥର ଗୋଟେ ସିନ୍କୁ ଏପଟୁ ସେପଟୁ ସେପଟୁ ଏପଟୁ ବୁଲେଇ ବୁଲେଇ ଦେଖେଇ ଦେଖେଇକି ମୁଣ୍ଡ ଖରାପ କରିଦେବ। ଆକ୍ଟିଂଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। କାଲି ଆମେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲୁ, ଯେଉଁ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମେ କହିଥିଲେ କି ଆପଣଙ୍କର ଯେଉଁ ଭଲ ପାଇବା ଆଉ ସପୋର୍ଟଟା ଆମ ପ୍ରତି ଅଛି, ସେଇଟାକୁ ଟିକେ ଇଣ୍ଟୁ ଟୁ କରିଦିଅନ୍ତୁ। ସେଇ ଭିଡ଼ିଓଟାରେ ଆପଣ ସମସ୍ତଙ୍କର ଯେଉଁ ଭଲ ପାଇବା ସପୋର୍ଟଟା ବହୁତ ଭଲ ଭାବରେ ଦେଖା ହେଇଥିଲା। ବହୁତ ଜଣ କମେଣ୍ଟ କରିକି ବହୁତ ଭଲ ଭଲ କଥା କହିଛନ୍ତି। ଆମେ ଭବିଷ୍ୟତରେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବୁ କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ହଉ କି ନ ହଉ, ଆପଣଙ୍କର ଯେଉଁ ଭଲ ପାଇବା, ଏଇ ସପୋର୍ଟଟା, ଏଇଟାକୁ ଆମେ କେବେ ବି ଭୁଲିବୁନି। ସେ ସବୁ ପାଇଁ ଆମ ତରଫରୁ ଆପଣ ସମସ୍ତଙ୍କୁ ଏଇଠୁ ମାନେ ଦିଲ ସେ ଧନ୍ୟବାଦ। ତ ବାସ୍, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ, କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ହେଇପାରେ ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର ନିହାତି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବାଇ ବାଇ।